Parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା have been, has been ଆଉ ହ୍ୟାଡ୍ ବିନ୍ର କମ୍ପ୍ଲିଟ୍ ୟୁଜ୍। ବହୁତ ପିଲାମାନେ ହାଜ୍ ବିନ୍, have been ଆଉ ହ୍ୟାଡ୍ ବିନ୍କୁ ନେଇକରି କନଫ୍ୟୁଜ୍ ହେଇଥାନ୍ତି। ସେ ସବୁ କନଫ୍ୟୁଜନ୍କୁ ଆଜିର ଭିଡ଼ିଓରେ ଦୂର କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video.
Have been, has been ଆଉ ହ୍ୟାଡ୍ ବିନ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ହାଜ୍ ବିନ୍, have been ଆଉ ହ୍ୟାଡ୍ ବିନ୍ କେଉଁଠି ୟୁଜ୍ କରାଯାଇଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ, have been ଆଉ ହାଜ୍ ବିନ୍ ପ୍ରେଜେଣ୍ଟ ପାଇଁ ମାନେ ବର୍ତ୍ତମାନ ପାଇଁ ୟୁଜ୍ କରିଥାଉ। ହ୍ୟାଡ୍ ବିନ୍କୁ ଆମେ ପାଷ୍ଟ ମାନେ ଅତୀତ ପାଇଁ ୟୁଜ୍ କରିଥାଉ। Have been କେଉଁଠି ୟୁଜ୍ ହେବ ଆଉ ହାଜ୍ ବିନ୍ କେଉଁଠି ୟୁଜ୍ ହେବ? Have been use ହେବ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ନାଉନ୍। ହାଜ୍ ବିନ୍ କେଉଁଠି ୟୁଜ୍ ହେବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍। ବୁଝିହେଇଗଲା ହାଜ୍ ବିନ୍ ଆଉ have been ଆପଣ କେଉଁଠି ୟୁଜ୍ କରିବେ? ଏବେ ଦେଖନ୍ତୁ ହ୍ୟାଡ୍ ବିନ୍ କେଉଁଠି ୟୁଜ୍ କରାଯିବ। ହ୍ୟାଡ୍ ବିନ୍ ୟୁଜ୍ କରାଯିବ ସବୁ ସବଜେକ୍ଟ ପାଇଁ, ଅଲ୍ ସବଜେକ୍ଟ ପାଇଁ, ଯେମିତିକି I, you, we, they plural noun, he, she, it କିମ୍ବା କୌଣସି ସିଙ୍ଗୁଲାର ନାଉନ୍। ଯେକୌଣସି ସବଜେକ୍ଟ ଆସୁ ସେଠି ଆମେ ହ୍ୟାଡ୍ ବିନ୍କୁ ୟୁଜ୍ କରିପାରିବା। କିନ୍ତୁ ହାଜ୍ ବିନ୍ ଆଉ have ବିନ୍କୁ ଆମେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିବା ପ୍ରେଜେଣ୍ଟ ପାଇଁ। ବୁଝି ହେଉଛି? କ୍ଲିୟର ହେଇଗଲା ହାଜ୍ ବିନ୍ ଆଉ ହ୍ୟାଡ୍ ବିନ୍ ଆଉ have been କେଉଁଠି ୟୁଜ୍ କରାଯିବ? ଏବେ ଚାଲନ୍ତୁ ୟୁଜେସ୍ ଦେଖିବା ହାଜ୍ ବିନ୍, have been ଆଉ ହ୍ୟାଡ୍ ବିନ୍ର। ପ୍ରଥମେ ଆମେ ଆରମ୍ଭ କରିବା ହାଜ୍ ବିନ୍ ଆଉ have been ପାଖରୁ। ହାଜ୍ ବିନ୍ ଆଉ have ବିନ୍ର ଫାଷ୍ଟ ୟୁଜ୍ରେ ତା'ର ମିନିଂ ଆସିବ କୌଣସି ସମୟରୁ ଅଛନ୍ତି, ମାନେ କୌଣସି ସମୟରୁ କୌଣସି ପ୍ଲେସ୍ରେ ବା ସ୍ଥାନରେ ଅଛନ୍ତି କିମ୍ବା କୌଣସି ସିଚୁଏସନ୍ରେ ଅଛନ୍ତି, କୌଣସି ପରିସ୍ଥିତିରେ ଅଛନ୍ତି, ମାନେ କୌଣସି ଖରାପ ସିଚୁଏସନ୍ ହେଉ କିମ୍ବା ଭଲ ସିଚୁଏସନ୍ ହେଉ, ଯଦି କୌଣସି ସମୟରୁ ସବଜେକ୍ଟ ଅଛନ୍ତି ସେଠି ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବା ସବଜେକ୍ଟ ଆକର୍ଡ଼ିଂ। ବୁଝି ହେଉଛି? ଏବେ ଦେଖନ୍ତୁ, ଯେତେବେଳେ କୌଣସି ସମୟରୁ ଅଛନ୍ତି ସେନ୍ସରେ ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ସେଣ୍ଟେନ୍ସର ଗଠନ ଶୈଳୀ କ'ଣ ରହିବ? ସେଣ୍ଟେନ୍ସର ଷ୍ଟ୍ରକ୍ଚର ରହିବ, ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have been ଆସିବ subject according plus other word. Has been ଆଉ have been ପରେ ଯାହା ଅଦର ୱାର୍ଡ଼ ଥିବ ଆମେ ଲଗେଇଦେବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ 2 ଦିନ ହେଲାଣି ବେମାର ଅଛି ବା ବେମାର ଅଛନ୍ତି, ମାନେ 2 ଦିନ ସମୟର କଥା କୁହାଯାଉଛି ପ୍ଲସ୍ ବେମାର ଅଛନ୍ତି, ମାନେ କୌଣସି ସମୟରୁ ସେ ଅଛନ୍ତି ବା ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। କୌଣସି ସମୟରୁ ଅଛନ୍ତି କଥା କୁହାଯାଉଛି, ସେଥିପାଇଁ ଆମେ ସବଜେକ୍ଟ ଆକର୍ଡ଼ିଂ ଆମେ ହାଜ୍ ବିନ୍ ଲଗେଇବା, କାହିଁକିନା ହି ପାଖରେ ୟୁଜ୍ ହେଇଥାଏ has been. He has been କ'ଣ ଅଛନ୍ତି? ବେମାର। ବେମାର ଇଂଲିଶ ହେଉଛି ill. He has been ill. କେତେ ଦିନ ହେଲାଣି? 2 ଦିନ ହେଲାଣି, ଫର୍ 2 ଡେଜ୍। ସେ 2 ଦିନ ହେଲାଣି ବେମାର ଅଛି ବା ବେମାର ଅଛନ୍ତି। He has been ill for 2 days. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ସକାଳଠାରୁ ବଗିଚାରେ ଅଛନ୍ତି। ସେମାନେ ସକାଳଠାରୁ ବଗିଚାରେ ଅଛନ୍ତି, ମାନେ ସକାଳ ଏଠି ସମୟର କଥା କୁହାଯାଉଛି ପ୍ଲସ୍ କୌଣସି ପ୍ଲେସ୍ରେ ଅଛନ୍ତି କଥା କୁହାଯାଉଛି, ସେଥିପାଇଁ ଆମେ ଏଠି ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ, ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ have been. They have been କେଉଁଠି ଅଛନ୍ତି? ବଗିଚାରେ ଅଛନ୍ତି, in garden. They have been in garden. କେବେଠାରୁ ଅଛନ୍ତି? ସକାଳଠାରୁ, ସିନ୍ସ ମର୍ଣ୍ଣିଂ। ସେମାନେ ସକାଳଠାରୁ ବଗିଚାରେ ଅଛନ୍ତି। They have been in garden since morning. ଆପଣମାନଙ୍କ ମାଇଣ୍ଡରେ ଏଠି କ୍ୱେଶ୍ଚିନ୍ ଆସୁଥିବ ଯେ ସିନ୍ସ ଆଉ ଫର୍ କ'ଣ ୟୁଜ୍ କରାଯାଉଛି। ଯଦି ଆପଣମାନେ ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେବ ଜାଣିନାହାନ୍ତି, ତାହେଲେ ମୁଁ ଯେଉଁ ଟେନ୍ସର ଭିଡ଼ିଓ ବନେଇଥିଲି ସେଥିରେ ସିନ୍ସ ଆଉ ଫର୍ ୟୁଜ୍ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିଛି। ଆପଣମାନେ ଯାଇ ନିଶ୍ଚିନ୍ତ ଦେଖନ୍ତୁ ଆଉ ଟେନ୍ସକୁ ମଧ୍ୟ କ୍ଲିୟର କରନ୍ତୁ। ଟେନ୍ସ କ୍ଲିୟର ନହେଲେ ଆମେ କେବେ ବି କରେକ୍ଟ ଇଂଲିଶ କହିପାରିବା ନାହିଁ ବା ଲେଖିପାରିବା ନାହିଁ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ରୋହନ ଗଲା ସପ୍ତାହରୁ ଆମ ଘରେ ଅଛନ୍ତି। ରୋହନ ଗଲା ସପ୍ତାହରୁ ଆମ ଘରେ ଅଛନ୍ତି, ମାନେ ଗଲା ସପ୍ତାହର କଥା କୁହାଯାଉଛି ପ୍ଲସ୍ ପ୍ଲେସ୍ରେ ଅଛନ୍ତି ସେନ୍ସ ଆସୁଛି, ସେଥିପାଇଁ ଆମେ have been ଆଉ ହାଜ୍ ବିନ୍କୁ ୟୁଜ୍ କରିପାରିବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରୋହନ। ରୋହନ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଏଠି ହାଜ୍ ବିନ୍କୁ ୟୁଜ୍ କରିପାରିବା। ରୋହନ ହାଜ୍ ବିନ୍ କେଉଁଠି ଅଛନ୍ତି? ଆମ ଘରେ ଅଛନ୍ତି, ଇନ୍ ଆୱାର ହାଉସ୍। କେବେଠାରୁ ଅଛନ୍ତି? ଗଲା ସପ୍ତାହରୁ, ଫର୍ ଲାଷ୍ଟ ୱିକ୍। ରୋହନ ଗଲା ସପ୍ତାହରୁ ଆମ ଘରେ ଅଛନ୍ତି। Rohan has been in our house for last week. ବୁଝି ହେଉଛି? ଦେଖନ୍ତୁ, ହାଜ୍ ବିନ୍ ଆଉ have been ପାଇଁ, have ବିନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ। କୌଣସି ସମୟରୁ ଅଛନ୍ତି ଯଦି ସେନ୍ସ ଆସିଲା, ସେଠି ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କଲେ। ଯଦି କୌଣସି ସମୟରୁ କୌଣସି ଜାଗାରେ ଥିଲେ କିମ୍ବା କୌଣସି ସିଚୁଏସନ୍, ପରିସ୍ଥିତିରେ ଥିଲେ ଯଦି ଓଡ଼ିଆରେ ସେନ୍ସ ଆସିବ, ସେଠି ଆମେ ହାଡ୍ ବିନ୍କୁ ୟୁଜ୍ କରିପାରିବା। ମୁଁ କହିଛି ଟିକେ ପୂର୍ବରୁ ଯେ ହାଡ୍ ବିନ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ, ମାନେ କୌଣସି ସମୟରୁ ଆପଣ କୌଣସି ସିଚୁଏସନ୍ରେ ଥିଲେ କିମ୍ବା ସିଚୁଏସନ୍ରେ କୌଣସି ପ୍ଲେସ୍ରେ ଥିଲେ ଯଦି ସେନ୍ସ ଆସିଲା, ସେଠି ଆମେ ହାଡ୍ ବିନ୍କୁ ୟୁଜ୍ କରିପାରିବା। ସେଣ୍ଟେନ୍ସ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେମ୍ ସେଣ୍ଟେନ୍ସକୁ ଆମେ ଥିଲେ ସେନ୍ସରେ ବନେଇଦେବା, ଯେମିତିକି ସେ 2 ଦିନ ହେଲାଣି ବେମାର ଥିଲେ। ସେ 2 ଦିନ ହେଲାଣି ବେମାର ଥିଲେ ମାନେ ବର୍ତ୍ତମାନ ଭଲ ହେଇଗଲେଣି। ଆମେ ପାଷ୍ଟର କଥା କହୁଛୁ। ତାର ଟ୍ରାନ୍ସଲେସନ୍ ହେବ, "He had been ill for 2 days." କେବଳ ହାଜ୍ ବିନ୍ ଆଉ have bin ଜାଗାରେ ଆମେ ହାଡ୍ ବିନ୍ ଲଗେଇଦେବା। ହାଡ୍ ବିନ୍ ତ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ସକାଳଠାରୁ ବଗିଚାରେ ଥିଲେ। They had been in garden since morning. Rohan ଗଲା ସପ୍ତାହରୁ ଆମ ଘରେ ଥିଲେ। Rohan had been in our house for last week. ବୁଝି ହେଉଛି? କ୍ଲିୟର ହେଉଛି? ହାଜ୍ ବିନ୍, have bin ଆଉ ହାଡ୍ ବିନ୍ର ଫାଷ୍ଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ହାଜ୍ ବିନ୍ ଆଉ have ବିନ୍କୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଜ୍ ବିନ୍ ଆଉ have bin କି ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆର ତାର ସେନ୍ସ ଆସିବ କରିଆସୁଛି, କରିଆସୁଛୁ, କରିଆସୁଛନ୍ତି। ମାନେ କୌଣସି କାମ ଆପଣ କରିଆସୁଛି, କରିଆସୁଛୁ, କରିଆସୁଛନ୍ତି ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିବ, ସେଠି ଆପଣ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have bin ଆସିବ ସବଜେକ୍ଟ ଆକର୍ଡ଼ିଂ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ, ତାପରେ ଭର୍ବର ଫୋର୍ଥ ଫର୍ମ ଆସିବ ପ୍ଲସ୍ ଅଦର ୱାର୍ଡ଼। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ମାସ ହେଲାଣି ଇଂରାଜୀ ଶିଖି ଆସୁଛି। 2 ମାସ ହେଲାଣି ଇଂରାଜୀ ଶିଖି ଆସୁଛି ମାନେ 2 ମାସ ହେଲାଣି ଇଂରାଜୀ ଶିଖିବା କାମଟା କରିଆସୁଛି। ଏଠି ସମୟର କଥା କୁହାଯାଉଛି। ସବୁବେଳେ ମନେ ରଖିବେ, ସମୟର ସେନ୍ସ ଆସିବ ଯେତେବେଳେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସେତେବେଳେ ସମୟର କଥା କୁହାଯିବ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ମୋର ଇଂଲିଶ ହେଉଛି ଆଇ, କରି ଆସୁଛି ପାଇଁ ଲଗେଇଲେ have been, I have been. ଶିଖିବାର ଇଂଲିଶ ହେଉଛି ଲର୍ନ, ଲର୍ନର V4 ମାନେ ING form ହେଉଛି learning. I have been learning English. କେତେ ଦିନ ହେଲାଣି ଶିଖି ଆସୁଛି? 2 ମାସ ହେଲାଣି, ଫର୍ 2 ମନ୍ଥସ୍। ମୁଁ 2 ମାସ ହେଲାଣି ଇଂରାଜୀ ଶିଖି ଆସୁଛି। I have been learning English for 2 months. ବୁଝି ହେଉଛି? କ୍ଲିଅର୍ ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରାହୁଲ ଏପ୍ରିଲ ମାସରୁ ସମର କ୍ୟାମ୍ପ ଯାଇଛନ୍ତି। ଏଠି ଦେଖନ୍ତୁ, ଯାଇ ଆସୁଛନ୍ତି ସେନ୍ସ ଆସୁନାହିଁ। ଆମେ ନର୍ମାଲି ଯେତେବେଳେ ସେଣ୍ଟେନ୍ସ କହିଥାଉ ସ୍ପୋକେନ୍ ଇଂଲିଶରେ, କେବେ କହିନଥାଉ ଯେ ରାହୁଲ ଏପ୍ରିଲ ମାସରୁ ସମର କ୍ୟାମ୍ପ ଯାଇ ଆସୁଛନ୍ତି। ଆମେ କ'ଣ କହିଥାଉ? ଯାଇଛନ୍ତି। ରାହୁଲ ଏପ୍ରିଲ ମାସରୁ ସମର କ୍ୟାମ୍ପ ଯାଇଛନ୍ତି। ସେଠି ମଧ୍ୟ ହାଜ୍ ବିନ୍ ଆଉ have ବିନ୍ର ୟୁଜ୍ କରାଯିବ। ଯଦି ସେଣ୍ଟେନ୍ସଟା ଏମିତି ଥାନ୍ତା, ରାହୁଲ ସମର କ୍ୟାମ୍ପ ଯାଇଛନ୍ତି, ତାହେଲେ ସେ ପରଫେକ୍ଟ ଟେନ୍ସ ହେଇଥାନ୍ତା। ସେଠି ଆମେ ତାର ଟ୍ରାନ୍ସଲେସନ୍ କରିଥାନ୍ତେ, "Rahul has gone to summer camp" କରିଥାନ୍ତେ। କିନ୍ତୁ ଯେହେତୁ ସମୟର କଥା କୁହାଯାଉଛି, ଯେତେବେଳେ ସେଣ୍ଟେନ୍ସରେ ସମୟର କଥା କୁହାଯିବ ଆଉ କୌଣସି ଜାଗାକୁ ଯାଇଛନ୍ତି ବା ଯାଇ ଆସୁଛନ୍ତି ସେନ୍ସ ଆସିବ, ସେଠି ଆମେ ହାଜ୍ ବିନ୍ ଆଉ have ବିନ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ରାହୁଲ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ଲଗାଇଲେ। ରାହୁଲ ହାଜ୍ ବିନ୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ମାନେ ING form ହେଉଛି going. Rahul has been going. କେଉଁଠିକି ଯାଇଛନ୍ତି? ସମର କ୍ୟାମ୍ପକୁ, ଟୁ ସମର କ୍ୟାମ୍ପ। କେବେଠାରୁ? ଏପ୍ରିଲ ମାସରୁ, ସିନ୍ସ ଏପ୍ରିଲ। ରାହୁଲ ଏପ୍ରିଲ ମାସରୁ ସମର କ୍ୟାମ୍ପ ଯାଇଛନ୍ତି। Rahul has been going to summer camp since April. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଟାଟା କମ୍ପାନୀରେ 2020 ମସିହାରୁ ବା 2020ରୁ କାମ କରି ଆସୁଛନ୍ତି। କୌଣସି ଜାଗାରେ ସେ କମ୍ପାନୀରେ ସେ 2020 ମସିହାରୁ କାମ କରି ଆସୁଛନ୍ତି। ସେନ୍ସ କ'ଣ ଆସୁଛି? କରି ଆସୁଛନ୍ତି। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସେମାନେ। ସେମାନେ ଏଠି ହେଉଛି ସବଜେକ୍ଟ, ଯାହାର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ have bin. କରି ଆସୁଛନ୍ତି ପାଇଁ ଲଗେଇଲେ have been. They have been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ମାନେ ING form ହେଉଛି working. They have been working. କେଉଁଠି କାମ କରି ଆସୁଛନ୍ତି? ଟାଟା କମ୍ପାନୀରେ, ଇନ୍ ଟାଟା କମ୍ପାନୀ। କେବେଠାରୁ? 2020 ମସିହାରୁ, ସିନ୍ସ 2020। ସେମାନେ ଟାଟା କମ୍ପାନୀରେ 2020 ମସିହାରୁ କାମ କରି ଆସୁଛନ୍ତି। They have been working in Tata company since 2020. ବୁଝି ହେଉଛି? ଦେଖନ୍ତୁ, ହାଜ୍ ବିନ୍ ଆଉ have ବିନ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କଲୁ। ହାଡ୍ ବିନ୍ର ୟୁଜ୍ ହେଇଥାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଷ୍ଟ୍ରକ୍ଚର ସେମ୍ ରହିବ, କେବଳ ଆମେ ହାଜ୍ ବିନ୍ ଆଉ have bin ଜାଗାରେ ହାଡ୍ ବିନ୍ ଲଗେଇଦେବା। ସେଣ୍ଟେନ୍ସରେ ସେନ୍ସ ଆସିବ କରି ଆସୁଥିଲେ, କରି ଆସୁଥିଲୁ, କରି ଆସୁଥିଲ, ଏମିତି ସେନ୍ସ ଆସିଲେ ସେଠି ଆମେ ହାଡ୍ ବିନ୍ ଲଗେଇଦେବା। ଏଇ ସେମ୍ ଏକ୍ଜାମ୍ପଲକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କନଭର୍ଟ କରିଦେବା। ଯେମିତିକି ମୁଁ 2 ମାସ ହେଲାଣି ଇଂରାଜୀ ଶିଖି ଆସୁଥିଲି, ତାର ଟ୍ରାନ୍ସଲେସନ୍ ହେବ I had been learning English for 2 months. Next example, Rahul April ମାସରୁ ସମର କ୍ୟାମ୍ପ ଯାଇଥିଲେ। ତାର ଟ୍ରାନ୍ସଲେସନ୍ ହେବ Rahul had been going to summer camp since April. ସେମାନେ ଟାଟା କମ୍ପାନୀରେ 2020 ମସିହାରୁ କାମ କରି ଆସୁଥିଲେ। ତାର ଟ୍ରାନ୍ସଲେସନ୍ ହେବ They had been working in Tata company since 2020. ବୁଝି ହେଉଛି? କ୍ଲିୟର ହେଇଗଲା? ହାଜ୍ ବିନ୍, have bin ଆଉ ହାଡ୍ ବିନ୍ର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କିପରି ୟୁଜ୍ କରାଯାଏ ଜାଣିଗଲେ ଆପଣମାନେ। ଏବେ ଚାଲନ୍ତୁ ଦେଖିବା next use has been, have been ଆଉ ହାଡ୍ ବିନ୍ର। ନେକ୍ସଟ ଆମେ ହାଜ୍ ବିନ୍ ଆଉ have ବିନ୍କୁ ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ। କେଉଁ ଟେନ୍ସର ପାସିଭ୍ ଭଏସ୍? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିଥାଉ, ଯାହାର ଓଡ଼ିଆର ସେନ୍ସ ଆସିଥାଏ। ଯେତେବେଳେ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ ହାଜ୍ ବିନ୍ ଆଉ have ବିନ୍କୁ, କରାଯାଇଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ କରାଯାଇଛି, ସେଠି ଆପଣ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ବହୁତ ହି ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ। ପାସିଭ୍ ଭଏସ୍ ମାନେ ଅବଜେକ୍ଟ ମୋଡ଼ ରହିବ। ତାପରେ ଅବଜେକ୍ଟ ଆକର୍ଡ଼ିଂ ଆପଣ ହାଜ୍ ବିନ୍ ଆଉ have bin ଲଗେଇବେ। ଯେମିତିକି ଯଦି ସିଙ୍ଗୁଲାର ଅବଜେକ୍ଟ ଥିବ, ସେଠି ହାଜ୍ ବିନ୍ ଲଗେଇବେ। ଯଦି ପ୍ଲୁରାଲ ଅବଜେକ୍ଟ ଥିବ, ସେଠି have bin ଲଗେଇବେ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ବୁଝିହେଇଗଲା ଷ୍ଟ୍ରକ୍ଚର? ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ବହି ଗୁଡ଼ିକ ପଢ଼ା ଯାଇସାରିଛି, ମାନେ ବହି ଗୁଡ଼ିକ ପଢ଼ାଯିବା କାମଟା କରାଯାଇସାରିଛି। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ have bin ଲଗେଇବା। କରାଯାଇଛି, କରାଯାଇସାରିଛି ପାଇଁ ଲଗେଇବା have been. Books have been. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ବହି ଗୁଡ଼ିକ ପଢ଼ା ଯାଇସାରିଛି। Books have been read. Next example ହେଉଛି ଗଛ ଗୁଡ଼ିକୁ ପାଣି ଦିଆଯାଇସାରିଛି। ଗଛ ଗୁଡ଼ିକୁ ପାଣି ଦିଆଯାଇସାରିଛି ମାନେ ଦିଆଯିବା କାମଟା କରାଯାଇସାରିଛି। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। କରାଯାଇସାରିଛି ପାଇଁ ଲଗେଇଲେ have bin. Trees ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ have bin ଲଗେଇଲେ। ଟ୍ରି, ସରି, ଅବଜେକ୍ଟ, ସବଜେକ୍ଟ ନୁହେଁ, ଅବଜେକ୍ଟ ଏଠି। ଟ୍ରିଜ୍ have bin. ପାଣି ଦେବାର ଇଂଲିଶ ହେଉଛି ୱାଟର। ୱାଟର ଥାର୍ଡ଼ ଫର୍ମ ହେଉଛି ୱାଟର୍ଡ। ଗଛ ଗୁଡ଼ିକୁ ପାଣି ଦିଆଯାଇ ସାରିଛି। Trees have been watered. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଚିଠି ଲେଖାଯାଇ ସାରିଛି। ଚିଠି ଲେଖାଯାଇ ସାରିଛି ମାନେ ଚିଠି ଲେଖିବା କାମଟା କରାଯାଇ ସାରିଛି। ପ୍ରଥମେ ଆସିଲା ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଚିଠି। ଚିଠିର ଇଂଲିଶ ହେଉଛି ଲେଟର। କରାଯାଇ ସାରିଛି ପାଇଁ ଲଗେଇଲେ ହାଜ୍ ବିନ୍। ସିଙ୍ଗୁଲାର ସବଜେକ୍ଟ ଯେହେତୁ ଲେଟର, ସେଥିପାଇଁ ହାଜ୍ ବିନ୍ ଲଗେଇଲେ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter has been written. ଚିଠି ଲେଖାଯାଇ ସାରିଛି। Letter has been written. ବୁଝି ହେଉଛି? କ୍ଲିୟର ହେଇଗଲା? ହାଜ୍ ବିନ୍ ଆଉ have ବିନ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ ୟୁଜ୍ କଲେ। ସେମ୍ ହାଡ୍ ବିନ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ, ଯାହାର ଓଡ଼ିଆର ସେନ୍ସ ଆସିଥାଏ କରାଯାଇ ସାରିଥିଲା। କେବଳ ସେନ୍ସ ଆସିବ କରାଯାଇ ସାରିଥିଲା, ଯାହାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ସେମ୍ ରହିବ, କେବଳ ଅବଜେକ୍ଟ ପରେ ଆମେ ହାଜ୍ ବିନ୍ ଆଉ have bin ଜାଗାରେ ହାଡ୍ ବିନ୍ ଲଗାଇଦେବା। ସେମ୍ ଏକ୍ଜାମ୍ପଲ୍କୁ ଆମେ କନଭର୍ଟ କରିଦେବା ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ। ଯେମିତିକି ବହି ଗୁଡ଼ିକ ପଢ଼ା ଯାଇସାରିଥିଲା, ତାର ଟ୍ରାନ୍ସଲେସନ୍ ହେବ Books had been read. Next example ଦେଖନ୍ତୁ, ଗଛ ଗୁଡ଼ିକୁ ପାଣି ଦିଆଯାଇ ସାରିଥିଲା। Trees had been watered. ଚିଠି ଲେଖାଯାଇ ସାରିଥିଲା। Letter had been written. କିଛି ବି କରିବାର ନାହିଁ, କେବଳ have bin ଆଉ ହାଜ୍ ବିନ୍ ଜାଗାରେ ହାଡ୍ ବିନ୍କୁ ଲଗେଇଦେଲେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ସେଣ୍ଟେନ୍ସ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିଦେଇପାରିବା। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା next use has been, have been ଆଉ ହାଡ୍ ବିନ୍ର। ନେକ୍ସଟ ହାଜ୍ ବିନ୍ ଆଉ have ବିନ୍ର ଓଡ଼ିଆର ସେନ୍ସ ଆସିବ କୌଣସି ସ୍ଥାନକୁ ଯାଇଛନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି ସ୍ଥାନକୁ ଯାଇଛନ୍ତି ଆପଣ, ମାନେ ସବଜେକ୍ଟ ଯାଇଛନ୍ତି, ସେନ୍ସ ଆସେ, ସେଠି ଆପଣ ହାଜ୍ ବିନ୍ ଆଉ have ବିନ୍କୁ ଲଗେଇ ପାରିବା ସବଜେକ୍ଟ ଆକର୍ଡ଼ିଂ। ତାର ଷ୍ଟ୍ରକ୍ଚର ପ୍ରଥମେ ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ପ୍ରଥମେ ଆସିବ ସବଜେକ୍ଟ, ତାପରେ ସବଜେକ୍ଟ ଆକର୍ଡ଼ିଂ ଆସିବ ହାଜ୍ ବିନ୍ କିମ୍ବା have been plus to plus place. ଯେଉଁ ପ୍ଲେସ୍କୁ ଆପଣ ଯାଇଛନ୍ତି, ଟୁ ଲଗେଇକିରି ସେ ପ୍ଲେସ୍ ଲଗେଇଦେବେ, ପ୍ଲସ୍ ଅଦର ୱାର୍ଡ଼। ଯଦି କିଛି ଅଦର ୱାର୍ଡ଼ ଅଛି, ତାହେଲେ ଅଦର ୱାର୍ଡ଼କୁ ଲଗେଇଦେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ପୁରୀ ଅନେକ ଥର ଯାଇଛି।
ମୁଁ ପୁରୀ ଅନେକ ଥର ଯାଇଛି, ମାନେ ମୁଁ ଏଠି ସବଜେକ୍ଟ, ପୁରୀ ଅନେକ ଥର ଯାଇଛି। କୌଣସି ସ୍ଥାନର କଥା କୁହାଯାଉଛି ଆଉ ଯାଇଛି କଥା କୁହାଯାଉଛି ବା ଯାଇଛନ୍ତି କଥା କୁହାଯାଉଛି, ସେଠି ମଧ୍ୟ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ have been. I have been, ତାପରେ ଆସିବ ଟୁ, କେଉଁଠିକି ଯାଇଛନ୍ତି, ପ୍ଲେସ୍ ଆସିଯିବ। ପ୍ଲେସ୍ ହେଉଛି ପୁରୀ। I have been to Puri. ଅନେକ ଥରର ଇଂଲିଶ ହେଉଛି ମେନି ଟାଇମ୍ସ। ମୁଁ ପୁରୀ ଅନେକ ଥର ଯାଇଛି। I have been to Puri many times. Next example ହେଉଛି, ସେ ଆମେରିକା ଦୁଇଥର ଯାଇଛନ୍ତି। ସେ ଆମେରିକା ଦୁଇଥର ଯାଇଛନ୍ତି। ସେର ଇଂଲିଶ ହେଉଛି ହି। ତାପରେ ହାଜ୍ ବିନ୍ ଆସିଯିବ। ହି ପାଖରେ ୟୁଜ୍ ହୋଇଥାଏ ହାଜ୍ ବିନ୍। ତାପରେ to plus place. To place ହେଉଛି ଏଠି America. He has been to America. କେତେ ଥର? ଦୁଇଥର, ଟ୍ୱାଇସ୍। ସେ ଆମେରିକା ଦୁଇଥର ଯାଇଛନ୍ତି। He has been to America twice. ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଦାର୍ଜିଲିଂ କେବେ ଯାଇନି ବା କେବେ ଯାଇନାହିଁ। ଯାଇଛନ୍ତି ପାଇଁ ଯେମିତି ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କଲେ, ଯାଇନାହିଁ ପାଇଁ ମଧ୍ୟ have ବିନ୍କୁ ହାଜ୍ ବିନ୍କୁ ୟୁଜ୍ କରିପାରିବା। କେବଳ ନଟ୍ କିମ୍ବା ନେଭର ଲଗେଇଦେଲେ ହେଇଯିବ। ଯେମିତିକି ମୋର ଇଂଲିଶ ହେଉଛି ଆଇ, ତାପରେ I have never been, ମୁଁ କେବେ ଯାଇନାହିଁ। କେଉଁଠିକି? ଟୁ ଦାର୍ଜିଲିଂ, ଦାର୍ଜିଲିଂକୁ। ମୁଁ ଦାର୍ଜିଲିଂ କେବେ ଯାଇନି ବା କେବେ ଯାଇନାହିଁ। I have never been to Darjeeling. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ have bin, has been ଆଉ ହ୍ୟାଡ୍ ବିନ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୟୁଜ୍ ଦେଖିଲେ, ଯାହାକୁ ଆମେ ସ୍ପୋକେନ୍ ଇଂଲିଶରେ ଆଉ ଇଂଲିଶ ଗ୍ରାମାରରେ ବାରମ୍ବାର ୟୁଜ୍ କରିଥାଉ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.